ସର୍ବପ୍ରଥମେ ତ ଆପଣଙ୍କୁ କୋଟି କୋଟି ନମନ। ଯେହେତୁ ଆଜି ମୋତେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରଶ୍ନ କରିଛନ୍ତି, ଯେହେତୁ ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ଆଗ୍ରହ କ୍ରମେ ତାଙ୍କର ଯେଉଁ ପରିବର୍ତ୍ତନ ଚିନ୍ତାଧାରା ଥିଲା ଆଉ ନୂଆ ବିଧାୟକ ଏକ ଗଢ଼ିବାର ଥିଲା, ସେଇଟା ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ଦେଖିଛନ୍ତି। ଆଉ ତାଙ୍କର ଆଗାମୀ ଦିନରେ ଯେଉଁ ତାଙ୍କର ଯେଉଁ ବିକାଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଚିନ୍ତାଧାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଏ ଯେଉଁ ବାର୍ତ୍ତା ତାଙ୍କେ ଯେଉଁ ଦେଇଛନ୍ତି ଦେଶବାସୀକୁ, ସେଇ ଦେଶବାସୀର ପାଇଁ ସର୍ବ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାକୁ କିପରି ଗରିବଠାରୁ ଗରିବ ଲୋକଙ୍କ ପାଖରେ ମୁଁ ସେଇ ଯୋଜନା ପହଞ୍ଚାଇ ପାରିବି ଆଉ ସମସ୍ତଙ୍କର ବିକାଶ କିପରି ହେବ, ରାସ୍ତାଘାଟ ଧରିକରି, ପ୍ରଧାନମନ୍ତ୍ରୀ ଆବାସ ଧରିକରିନା ସବୁ ଯେତେ ପ୍ରକାର ଯୋଜନା ଅଛି, ସେଇ ଯୋଜନାକୁ ତଳ ସ୍ତରରେ କିପରି ପହଞ୍ଚାଇ ପାରିବି, ସେ ହେଉଛି ମୋର ମୂଳ ଲକ୍ଷ୍ୟ। ଦେଖନ୍ତୁ ସାର୍, ଗୋଟେ ସର୍ବସାଧାରଣ ଗୋଟେ ବିଶ୍ୱାସ ନେଇକିନା ଆମକୁ ଦେଇଛନ୍ତି। ସେଇ ବିଶ୍ୱାସକୁ ଆଧାର ରଖିକିନା ଆମେ ତାଙ୍କର କାର୍ଯ୍ୟ କରିବା। ତାଙ୍କର ଯେଉଁ ଅସୁବିଧା ଅଛି ମୌଳିକ, ବେଶୀ କରି ବୋଲେ ଆମର ଆଦିବାସୀ ଅଞ୍ଚଳରେ ମୌଳିକ ଅସୁବିଧା ଅଛି। ଯେଉଁ ଯେଉଁ ଗାଁରେ ରାସ୍ତା ନାହିଁ, ନିଶ୍ଚିତ ଭାବରେ ସେଇ ଗାଁକୁ ରାସ୍ତା ଯିବ। ଯେଉଁ ଗାଁରେ ସ୍କୁଲ ନାହିଁ, ଯେଉଁ ସେଇ ଗାଁରେ ସ୍କୁଲ ଯିବା ଦେବାର ଆମର ସରକାରଙ୍କର ପ୍ରତିବଦ୍ଧ ଅଛି ଆଉ ଏଇଟା କରିବ ନିଶ୍ଚିତ ଭାବରେ। ଏବେ ବର୍ତ୍ତମାନ 16,519ଟା ଶିକ୍ଷକ ମଧ୍ୟ ସରକାର ଏବେ ଘୋଷଣା କରିଛନ୍ତି। ତତ୍କାଳ ଅଳ୍ପ ଦିନ ଭିତରେ ସେଇଟା ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ନାଇଁ, ଦେଖନ୍ତୁ, ଏଇଟା ତ ଯେତେବେଳେ ବିଜେଡ଼ି ସରକାର ଥିଲା ଏଠି ଆଗରୁ ତ ଆମର ଯେତେବେଳେ ମୁଁ ମଧ୍ୟ ସର୍ଭିସ୍ ଥିଲା, ସେ କଲା ସମୟରେ ସେତେବେଳେ ସ୍ଥାୟୀ ନିଯୁକ୍ତି ଥିଲା। କିନ୍ତୁ ଏବେ ଯେଉଁ ଯେତେବେଳେ ବିଜେଡ଼ି ସରକାର ଆସିଲା ଅଛି ଓଡ଼ିଶାରେ, ସେତେବେଳଠୁ ଏଇ ଯେଉଁ ସ୍ଥାୟୀ ନିଯୁକ୍ତିଟା ହଟିଯାଇଛି। ଏଇଟା ତ ସରକାର ନିଷ୍ପତ୍ତି ନେବେ। ଯେହେତୁ ଆମେ ଲୋକର ଯେଉଁ ସମସ୍ୟା ଅଛି, ଆମର ଯେଉଁ ଗ୍ରାମାଞ୍ଚଳର ଯେଉଁ ବେକାରୀ ସମସ୍ୟା ଅଛନ୍ତି, ସେ ବେକାରୀ ସମସ୍ୟାକୁ because ମାନେ ଉନ୍ନତିକରଣ କରିବା ପାଇଁ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଦାବି ଉପସ୍ଥାପନ କରିବା ବୋଲି ମୋର ଆଗ୍ରହ ଅଛି। ଦେଖନ୍ତୁ, ଦଇମତୀ ସାଗର ବିଷୟରେ ତ ଆପଣ କହିଲେ, ଆପଣ ତ ନିଜେ ଜାଣିଛନ୍ତି, ଯେହେତୁ ଆପଣ ମିଡ଼ିଆ ବାଲା ସମସ୍ତେ ବୁଝି ସାରିଛନ୍ତି। ଏଠି ଦଇମତୀ ସାଗର ଯେଉଁଟାକି ଗତ ସରକାର ମାନେ ଭୋଟ ବ୍ୟାଙ୍କ ହିସାବରେ ଯେଉଁଟାକି କେତେ ଆସିଥିଲା, କ'ଣ କରୁଛନ୍ତି, କିଛି ଏବେ ମଧ୍ୟ ତାଙ୍କର ମଧ୍ୟ ଅବଗତ ନାହିଁ। ଏଇଟା ଏନ୍ଏସିରେ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଅଧ୍ୟକ୍ଷ ଅଛନ୍ତି ତଥା ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କେ ହିଁ ସେଇଟା ଦାୟିତ୍ୱବାନ ରହିବେ ଆଗାମୀ ଦିନରେ ଆଉ ତା'ର ତଦାରଖ ନିଶ୍ଚିତ ଭାବରେ କରାଯିବ।